ଆପଣମାନଙ୍କର ପ୍ରିୟର ମାଉସୀ ଆସିକି ପହଞ୍ଚି ଯାଇଛନ୍ତି ମାଲକାନଗିରିରେ। ଆଉ ବର୍ତ୍ତମାନ ସେ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛୁ ବୋଉ?
ସାରୁ, ଆଳୁ, ବଡ଼ି, ଫୁଟା ତରକାରୀ।
ସାରୁ, ଆଳୁ, ବଡ଼ି, ଫୁଟା ତରକାରୀ। ଆପଣଙ୍କୁ ଦେଖାଯାଉଥିବ ତରକାରୀଟା ପାଣିଆ ପାଣିଆ, କିନ୍ତୁ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ୟାର ଟେଷ୍ଟଟା କେଉଁ ଭଳିଆ। ଏଇଟା ଛୁଙ୍କଟା ହେଉଛି ରସୁଣ, ପିଆଜ ଆଉ ଫୁଟଣ, ଟମାଟୋ ଆଉ ଶୁଖିଲା ଲଙ୍କା ନା। ଏଇଟା ଗୋଟେ ଜବରଦସ୍ତ ମାନେ ଖାଇବା। ନିରାମି ଲୋକଙ୍କ ପାଇଁ ତ ପୁରା ସଟସଟ ସଟସଟ। ହଁ, ତା ଦେହରେ ଆମ୍ବୁଲ ପଡ଼ିବ ତ କାହିଁ କହିଲୁନି?
ଆମ୍ବୁଲ ପଡ଼ିଛି।
ଟିକେ ପାଣିଆ ପାଣିଆ ହେବ ତରକାରୀଟା।
ତାପରେ କ'ଣ, କଖାରୁ ପତ୍ର ରାଇତା।
କଖାରୁ ନୁହେଁ, ସେଟା କଖାରୁ ଡଙ୍କ ନା?
ବୋଇତାଳୁ।
ବୋଇତାଳୁ ଡଙ୍କ, ବୋଇତାଳୁ ଡଙ୍କ ରାଇ, ପୁରା ଦେଶୀ ଖାଇବା। ଆଉ କ'ଣ କହିବୁ କହ?
ଦେଖେଇଦେମି।
କ'ଣ କହିବୁ? ବହୁତ ଦିନ ହେଲା ତତେ ଭିଡ଼ିଓରେ ଦେଖିନଥିଲେ, ଆଉ ଦେଖିଲେ ତ ଆପଣମାନେ। ଆଉ କ'ଣ, ବୋଉର ଟିକେ ଟିକେ ଚୁଟି ପାଚିଲାଣି ବି, ଗୋଟେ ସାଇଡ଼ରେ ପାଚିଲାଣି। ଆମ ଘରେ ସାଙ୍ଗମାନେ ମୋ ବୋଉ ସବୁଠୁ ବଡ଼, ଆପଣମାନେ ଯେମିତି ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ମୋ ବୋଉ ବଡ଼ ହେଇକି ବି ତା ଚୁଟି ପାଚିନି, କିନ୍ତୁ ସାନମାନଙ୍କର ଚୁଟି ପାଚିଗଲାଣି। ସେମାନେ ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେମିତିକି ଭାସ୍ମଲା, ଗାର୍ନିୟର ସବୁ କଲର୍ ଆପ୍ଲାଏ କରାହେଉଛି। କିନ୍ତୁ ମୋ ବୋଉର ଏବେ ଏବେ ଏଇ ଜାଗାରେ ଟିକେ ଟିକେ ପାଚିଛି। କ'ଣ ତ ଚୁଟି ଏତେ ଲେଟ୍ରେ ପାଚିବାର ରାଜଟା? ମୋ ବୋଉର ପୁରା, ବୋଉ ତୋର କେତେ ଚୁଟି ଥିଲା?
ପୁରା ଗନ୍ଧ।
ପୁରା କାଞ୍ଜି କାଞ୍ଜି ବାସିଲା ବୋଉ। ଏଇ ତରକାରୀଟା ଲଗେଇକି ତ ଝାଡ଼ିକି ଭାତ ଯିବ ଆଉ। ଜିରା ଗୁଣ୍ଡ ଉପରେ ଟିକେ ପଡ଼ିବ। ପୁରା ଦେଶୀ, ପୁରା ଦେଶୀ ରୋଷେଇଟା ଏଇଟା। ଟାଣ ଅଛି ତାହେଲେ, ଫୁଟି ଯାଉ ଟିକେ। ଦେଖେ, ବୁଲି ପଡ଼ିଲୁ ତ ଜଟ କେଡ଼ିକିଟେ ଏବେ। ନାଇଁ, ମୋ ବୋଉର ଜଟ ଦେଖେ, ଏଡ଼ିକିଟେ ଜଟ ମୋ ବୋଉର। କିନ୍ତୁ ମୋ ବୋଉର କେତେ ମୋଟା ଚୁଟି ଟିକେ କହିଦେନି, ହାତର କେତେ ମୋଟା ଚୁଟି ଥିଲା?
ଏତେ ଖଣ୍ଡରୁ ଚୁଟି, ଏତେ ଲମ୍ବା।
ମାନେ ପିଚା ପର୍ଯ୍ୟନ୍ତ ଲମ୍ବା ଆଉ ଚୁଟି ପୁରା ଏମିତି ମୋଟା। କିନ୍ତୁ ସମୟର ସ୍ରୋତରେ ବୋଉର ଚୁଟି ସବୁ କୁଆଡ଼େ ପଳେଇଲା। ଏବେ ଅଧିକ ଉପୁଡ଼ି ଯାଉଛି, ଉପୁଡ଼ୁଛି ନା କ'ଣ? ଆଉ ତାର ଚୁଟିଟା ନ ପାଚିବାର କାରଣ ହେଉଛି ସେ ସବୁବେଳେ କ'ଣ ଲଗାଉ?
ତେଲ।
ତେଲଟା କମ୍ପଲସରି ଲଗେଇବା। ଆଉ ଆଜିକାଲି ଯେଉଁ ଯୁବପିଢ଼ିମାନଙ୍କୁ କ'ଣ କହିବୁ, ଯେଉଁ ଚୁଟି ପାଚି ଯାଉଛି ଜଲ୍ଦି, କାହିଁ ପାଚି ଯାଉଛି? ଯେଉଁଟା ମୋତେ କହୁ ସବୁବେଳେ ସେଇଟା କହ। ଫ୍ୟାସନ୍ କରୁଛନ୍ତି ବୋଲି, ଯେମିତିକି ମେହେନ୍ଦି।
ଧୋଇବୁ ଦି କାଟେ।
100 କାଟେ ଧୋଇ ମୁଁ ସେ ଭଲ ବାଗରେ କହେ, ତୁ ଯେମିତି ବାଗେଇ କହୁନୁ। ଫ୍ୟାସନ୍ କରୁଛନ୍ତି ଆଉ କହିବ କ'ଣ କହୁ, ସାମ୍ପୁ ଖାଲି ମେଞ୍ଚେ ମେଞ୍ଚେ ବୋଳି ହେଉଛନ୍ତି, ସପ୍ତାହକୁ 2 3 ଯାକ କ'ଣ ସେ ଘୁଅ ଭଳିଆ ମେହେନ୍ଦି ଖାଲି ନେପି ପକାଉଛନ୍ତି। ସେଇଥିପାଇଁ ତମର ସବୁ ଚୁଟି ସବୁ ଏମିତି ଉପୁଡ଼ି ଯାଉଛି, ପାଚି ଯାଉଛି। କିନ୍ତୁ ତାର ପାଚୁ ନାହିଁ, ସେଇଟା ତା ଚୁଟିର କମାଲ, ତ ଜିନ୍ର କମାଲ ସେଇଟା। ଘଣ୍ଟା ହେଲା ଛିଡ଼ା ହେଇଛୁ। ମାନେ ଇଏ ଗୋଟେ ଲୋକ ସକାଳୁ ଖାଇଛି, ଚୁଡ଼ା ଖାଇଛୁ ନା? ଚୁଡ଼ା କଦଳୀ ଖାଇଲା, ଖାଇ ଟିକେ ରେଷ୍ଟ ନେବୁ। ତାକୁ ଏସବୁ ଜିନିଷ, ଏଇଟା ଗାଧୁଆଳ ଖାଇବା ସାଙ୍ଗମାନେ, ବର୍ତ୍ତମାନ 10ଟା ହେଇଛି, କିନ୍ତୁ ସିଏ ଆବୁରା ପଡ଼ିକି ଜବରଦସ୍ତି ରୋଷେଇଟା କରିବ। ଏଠି ଆମମାନଙ୍କର କିଛି ଦୋଷ ନାହିଁ, ସେ ତାର କରୁ, ସେଇଟା ତା ଦୋଷ, ଆମେ ସେଥିରେ କିଛି କହିପାରିବୁ ନାହିଁ। ଆଉ ଏଠି ବଗା ହେଇଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ମେନ୍ ଜିନିଷଟା ଆମର ଆଜିର ବୋଇତାଳୁ ଡଙ୍କ ନା ବୋଇତାଳୁ ପତ୍ର। ଏଇଟା ହେଉଛି ବୋଇତାଳୁ ଡଙ୍କଟା, ଏଇଟା ରାଇ ହେବ। ଏଠି ତ ସାଙ୍ଗମାନେ ଦେଖିଥିଲେ ବୋଉ କ'ଣ କ'ଣ ରାନ୍ଧୁଥିଲା। ଆଉ ଏପଟେ ଆମର ଦେଖିପାରୁଥିବେ, ଏଠି ଚିକେନ୍ କଷାଟା ହେଉଛି, ଯେ ସରିନାହିଁ କଷାଟା। ଆଉ ଇଏ ଗୋଟେ ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି, ଯେଉଁଟାକୁ ହେଉଛି ଭେଣ୍ଡି ଚିଙ୍ଗୁଡ଼ି, ଦେଖାଉଛି ଆପଣମାନଙ୍କୁ ସାଙ୍ଗମାନେ। ଆଉ ବୋଉକୁ ତ ଆପଣମାନେ ଦେଖିଲେ, ଆଉ ଏବେ ପ୍ରୀତି ଦିଦି, ଯିଏକି 6 ମାସ ପୂର୍ବରୁ ଘରକୁ ଯାଇଥିଲେ, ସିଏ ବି ଆସିଯାଇଛନ୍ତି। ତାଙ୍କ ସହିତ କେବେଠୁ ଆପଣମାନଙ୍କୁ ମାନେ ଦେଖା ହେଇନି। ଆଉ ତା ସହିତ ଆଉ ଦି ଦି ଜଣ ନୂଆ ମେମ୍ବର ଏଠିକି ଆସିଛନ୍ତି। ପୁରା ଘର ଫୁଲ୍। ଆଉ ସେଥିପାଇଁ ବୋଉ ବି ଟିକେ ତାର ଆସିବାକୁ ବି ଟିକେ ଇଚ୍ଛା ଥିଲା, ତାକୁ ବି ମୁଁ ନେଇ ଆସିଲି। ଏବେ ଚାଲନ୍ତୁ ଯିବା, ବାକି ନୂଆ ମେମ୍ବର ଯିଏ ଆସିଛନ୍ତି ତାଙ୍କ ସହିତ ଆପଣମାନଙ୍କୁ ଦେଖା କରାଉଛି। ଚାଲନ୍ତୁ ଯିବା ଆଉ ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଯିବା। ଇଏ ହେଉଛି ଆମ ଗୁନୁରୁ। କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା? ମାସ୍କ ଖୋଲ, ଏକୁ ଏମିତି କୋଭିଡ଼ ହେଇଯାଉଛି। ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ନାଗପୁର। କ'ଣ ପାଇଁ ଯାଇଥିଲୁ?
ପାଠ ପଢ଼ିବା ପାଇଁ।
ଖରାପ ଲାଗୁନି ନା ଟିକେ? ଆଉ କିଏ କିଏ ଆସିଛନ୍ତି ତୋ ସହିତ?
ନଳିଆଇ ଆଉ ମାମା, ବାବା।
ଆଉ?
ଅମୃତା।
ହଁ।
ମୁଁ ସାନ ଭଉଣୀ।
ଇଏ ହଉଛନ୍ତି ଦି ବୋଉ।
ସମସ୍ତଙ୍କୁ ହାଏ କହିଦେ, ଭିଉଅରଙ୍କୁ ହାଏ କହିଦେ। ହାଏ, ମୁଁ ଆସିଗଲି।
କହିଦେ, ମୁଁ ଆସିଗଲି।
ପଡ଼ିଆରେ ରାଜ କରିବି।
ପଡ଼ିଆରେ ପୁରା ମେମ୍ବର ଫୁଲ। ଦେଖିପାରୁଥିବେ କେତେ ମେମ୍ବର, ପୁରା ପଡ଼ିଆ ପଡ଼ିଆ ହେଇକି ପଡ଼ିଥିଲା। ଯେତେବେଳେ ଏଠି ଏମାନେ କେହି ନଥିଲେ, ଖାଲି ଆମ ରୁମ୍ରେ, ଏଇ ରୁମ୍ରେ 2 ଜଣ, ଏଠି କେହି ନଥିଲେ, ସେ ରୁମ୍ରେ ଜଣେ, ସେପଟେ ବି ମ୍ୟାକ୍ସିମମ୍ ଟାଇମ୍ କେହି ରୁହନ୍ତି ନାହିଁ। ଏଇ ଲୋ, ଇଏ ଏଇ ଛୁଆଟା ତ ହେଲୋ ବାବା, କି ହସ, କି ହସ! ଆଉ ଟିକେ ହସିଦେ, ହସିଦେ।
ଖାଲି ଝାମ୍ପ ମାରୁଛି, ଝାମ୍ପ।
ଚିକେନଟା ଆମର ଏଇଠି ଦେଖିପାରୁଥିବେ ରେଡ଼ି। ଆଉ ବାକି ଭାଇ ଆଉ ସମାପିକା 2 ଜଣ ଯାଇଛନ୍ତି ହାଟ କରିବାକୁ। ସିଏ ଆସିସାରିଲା ପରେ ଖାଇବାଟା ଆମର ହେବ। ସାର୍ ବି ଆସିବେ, ମ୍ୟାଡ଼ାମ୍ ବି ଆସିବେ, ନା କ'ଣ କହୁଛୁ?
ୟେସ୍, ଆମ ଚିକେନ ହେଇଛି, ଧନିଆ ପତ୍ର ପଡ଼ିଛି।
ହୁଁ, ଆଉ ଗରମ ମସଲା ପଡ଼ିଛି।
ଗୋଟା ମସଲା ପଡ଼ିଛି।
ଚିକେନଟା କେମିତି ଦେଖାଯାଉଛି ଟିକେ ଦେଖି। ଟାଇମ୍ ଯାଇଥିଲା, ଆପଣମାନେ ଦେଖିଥିବେ ସାଙ୍ଗମାନେ, ବୋଉର କ'ଣ ସବୁ ଅବସ୍ଥା ହେଇଥିଲା। ବୋଉ ପୁରା ସେ ଏସି ବସ୍ରେ ତାର ଅବସ୍ଥା ନଥିଲା, ନା କ'ଣ କହୁଛୁ? ଆଉ ସେଥିପାଇଁ ତାକୁ ମୁଁ ସେବେଠୁ ଆଉ ଆଣିନଥିଲି। ଲାଷ୍ଟ ଟାଇମ୍ ଯେବେଠୁ ଯାଇଥିଲା ତାକୁ ମୁଁ ଆଣିନଥିଲି। କିନ୍ତୁ ଏଥର ଯେଉଁ ଆସିଲା ଯେଉଁ ବସ୍ରେ, ମୁଁ ତ ଭିଡ଼ିଓ କରିନି। ସେଇଟା ଗୋଟେ ନନ୍ ଏସି ବସ୍ ଆଉ ଜଲ୍ଦି ଜଲ୍ଦି ମାନେ ସବୁଠୁ ମାଲକାନଗିରି ଯଦି ଜଲ୍ଦି ଆସିକି ପହଞ୍ଚେ ସେଇ ବସ୍ଟା। ଆଉ ଗଭର୍ଣ୍ଣମେଣ୍ଟ ବସ୍ଟେ କିନ୍ତୁ ନନ୍ ଏସି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମର୍ଣ୍ଣିଂରେ ଆସିକି ପହଞ୍ଚେ, କିନ୍ତୁ ଅଧିକ ଟାଇମ୍ ଲାଗିଲେ ବି ଟାଇମିଂରେ ଆସିକି, ଯେଉଁ ଟାଇମ୍ରେ ଆସିବା କଥା ଆମେ ସେଇ ଟାଇମିଂରେ ଆମେ ଆସିକି ପହଞ୍ଚିଲୁ, ଯାହାଫଳରେ କି ତାକୁ ଆଉ ଏତେ ତାର ଦେହ ଖରାପ ହେଇନି। ହଁ, ବାନ୍ତି ଆମେ କହିପାରିବାନି ଯେ ବାନ୍ତି ହେଇନି ବୋଲି। ବାନ୍ତି ଯାହା ବି ହେଲେ ତାର ହେବା କଥା ହେବ। କିନ୍ତୁ ଯେମିତି ପୁରା କଣ୍ଟିନ୍ୟୁଅସଲି, ୟା ପୂର୍ବ ଥର କଣ୍ଟିନ୍ୟୁଅସଲି ବାନ୍ତିଟା ହେଲା ହେଲା ହେଲା, ସେମିତି ବାନ୍ତି ତାକୁ ହେଇନାହିଁ। ଖାଲି ଯେହେତୁ ଘରୁ ବି ସିଏ ସେଦିନ ଏତେ ଭଲସେ ଖାଇକି ଆସିନଥିଲା, ଯେଉଁ ସାଙ୍ଗେ ସାଙ୍ଗେ ଖାଇକି ବସ୍ରେ ବସି ପଡ଼ିଲା ବୋଲି ବାନ୍ତି ଟିକେ ହେଲା। ଗୋଟେ ଥର ବାନ୍ତି ହେଇଛି ତାପରେ, ନା କ'ଣ କହୁଛୁ? ଏଇଟା ତୋତେ ଭଲ ଲାଗିଛି ତ?
ହଁ।
ହଁ, ଆଉ କ'ଣ କହିବୁ? ତୋତେ ସମସ୍ତେ ଏତେ ଖୋଜୁଛନ୍ତି, କ'ଣ କହିବୁ ନା? ଆଉ ଢେର ଦିନ ହେଲା ତ ଦେଖିନାହାନ୍ତି। ଯାହା ଲାଷ୍ଟ ଟାଇମ୍ ଆମେ ଭିଡ଼ିଓ ବନେଇଥିଲୁ, ବହୁତ ଦିନ ପରେ ତ ଲଙ୍ଗ ଭିଡ଼ିଓ ଆସୁଛି ନା? ଆଉ କ'ଣ କହୁଛୁ? ଆଉ ତ ସବସ୍କ୍ରାଇବର ଜଣେ ଦେଖା ହେଇଥିଲେ, ବୋଉର ଜଣେ ସେ ସବସ୍କ୍ରାଇବର, ମୋର ନୁହେଁ, ଭୁବନେଶ୍ୱର ବରମୁଣ୍ଡାରେ। ସିଏ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଏଇଠୁ। ଆଉ ତତେ କେମିତି, ବୋଉ ସହିତ ତ ବହୁତ ଭଲସେ ମିଶି ଯାଇଥିଲେ। ତୋର କେତେ ଦିନ ପରେ ଜେଜେମାଙ୍କ ସହିତ ଦେଖା ହେଲା? ଜେଜେମାଙ୍କୁ କେତେ ଦିନ ପରେ ଦେଖିଲୁ? କ୍ୟାମେରାକୁ ନେଇକି କହିବୁ।
6 ମାସ ପରେ।
6 ମାସ ପରେ।
କ୍ୟାମେରାକୁ ନେଇକି କହିବୁ। ଏମିତି କ୍ୟାମେରାକୁ ନେଇକି କେତେ ମାସ ପରେ ଦେଖା ହେଲା?
6 ମାସ ପରେ।
ବଡ଼ ପାଟି, ପାଟି କଣ, ବଡ଼ ପାଟିରେ କହ।
6 ମାସରେ।
6 ମାସରେ ଚାଲିଛି ନା? ହଁ। ଆଉ ଲାଷ୍ଟ ଟାଇମ୍ ଯୋଉ ଜେଜେମା ଦେହ ଖରାପ ଥିଲା, ମନେ ପଡୁଛି ନା? ହଁ, ତ ସେ ଜେଜେମାକୁ ଆଉଁସି ଦଉଥିଲୁ। ହଁ, ଆଉ ଆମ ଗୁନୁ ଦେଖ, ଗୋଟେ ବଢିଆ କାନ ଫୁଲ ପୁଡ଼େଇଛି। ଏଠି ଗୋଟେ ବଡ଼ କାଠି, ଏଠି ଗୋଟେ ସାନ କାଠି ବସେଇଛି। ତାର ଗୋଟେ ସୁନା କାନ ଫୁଲ ଆସିବ, ଗୋଟେ ରୂପା ପାଉଁଜି ପିନ୍ଧିକି ଆଇଛି, ଦାନ୍ତ ଗୋଟେ ଭାଙ୍ଗି ଯାଇଛି। ଆଉ କ'ଣ କହୁଛୁ?
ଟିକେ ଅଧିକ ବଦମାସି ହେଇଯାଇଛି।
ସାର୍ ମାଡାମ ଆସିବେ।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଜି ଆମ ପ୍ରିୟର ସଞ୍ଜୟ ସାର୍
ଆଉ ମ୍ୟାଡ଼ାମ।
ହଁ, ମ୍ୟାଡ଼ାମ, ସାର୍ ମ୍ୟାଡ଼ାମ ଦୁଇ ଜଣ ଯାକ ଘରକୁ ଆସୁଛନ୍ତି। ଆଉ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? ଆଉ ସିଏ ତ ସାର୍ ନୁହେଁ ତ, ମାନେ ଏଠି ମାଲକାନଗିରି ପଡ଼ିଆ ବ୍ଲକରେ ଏଠି ଆମ ବାପା, ମାନେ ବାପା ଭଳିଆ ହେଉଛି, ମାନେ ବାପାଙ୍କ ଭଳିଆ ସିଏ। ଆଉ କିଛି ବି ପ୍ରୋବ୍ଲେମ୍ ହଉ, ଆମେ ସାର୍ଙ୍କ ପାଖରେ ହିଁ କହୁ। ଆଉ ସିଏ ଅଛନ୍ତି ବୋଲି କହିବାକୁ ଗଲେ ମାନେ ଆମେ ଏଠି ଟିକେ କମ୍ଫର୍ଟେବୁଲ୍, ମାନେ ଯେହେତୁ ସିଏ ପୁରୁଣା ଟିଚର୍ ଜଣେ, ତାଙ୍କର ରିଟାୟାର୍ଡ଼ ହେଇସାରିଲେଣି। କିନ୍ତୁ ଯେହେତୁ ଦିଦି ନଥିଲେ ଆଉ ବୋଉ ବି ନଥିଲା, ସେଥିପାଇଁ ଆମେ ଯେଉଁ ତାଙ୍କର ଯେଉଁ ଆମେ ବି ତାଙ୍କୁ କ'ଣ ଦେବୁ? ସିଏ ଯେତିକି ଦେଇଛନ୍ତି, ଆମ ତାଙ୍କ ଦବା ତୁଳନାରେ ଆମ ମାନେ ଦବାଟା କିଛି ନୁହେଁ। କିନ୍ତୁ ଯାହା ବି ହେଲେ ସାର୍ଙ୍କୁ ଟିକେ ଆମେ ଆମ ତରଫରୁ ଆମର ଯେତିକି ବି ସ୍ୱଳ୍ପ ଇନକମ୍ରୁ ଆମେ ଯାହା ପାଇଁ ଯାହା ଟିକେ ଆୟୋଜନ କରିଛୁ। ଲାଷ୍ଟ ଟାଇମ୍ ଯେବେ ମଟନ୍ ହେଇଥିଲା ସାର୍, ସେତେବେଳେ ଆମେ ଆକ୍ଚୁଆଲି ଭାବିଥିଲୁ ସାର୍ଙ୍କୁ ଫେରୱେଲ୍ ଦେଇଦେବୁ ବୋଲି, କିନ୍ତୁ ଯେହେତୁ ଦିଦି ନଥିଲେ ସେଥିପାଇଁ ଖାଲି ଖାଇବା କରିକି ସାର୍ଙ୍କୁ ଖୁଆଇ ଦେଇଥିଲୁ, ଦେଇନଥିଲୁ। ଆଜି ପୁଣି ଥରେ ସାର୍ଙ୍କୁ ଡାକିଛୁ ଖାଇବା ୱିଥ୍ ତାଙ୍କର ପ୍ରାପ୍ୟ, ମାନେ ତାଙ୍କର ପ୍ରାପ୍ୟ ନୁହେଁ, ଆମେ ଯାହା ସାର୍ଙ୍କୁ ଗୋଟେ ଖୁସିରେ ଯେଉଁ ଅବସରକାଳୀନ ଖୁସିରେ ଛୋଟ ମୋଟ ଗିଫ୍ଟ ଯାହା ଆଣିଛୁ ସାର୍ଙ୍କୁ ଦେବୁ। ସେଇଟା ବି ଆପଣମାନଙ୍କୁ ଦେଖାଉଛି ସାର୍ଙ୍କ ପାଇଁ ଆଉ ମ୍ୟାଡ଼ାମଙ୍କ ପାଇଁ କ'ଣ ଆସିଛି। ନା କ'ଣ କହୁଛୁ ବୋଉ? ବୋଉ ବି ନଥିଲା, ସମସ୍ତେ ରହିଲେ ଗୋଟେ ଫେରୱେଲଟା ଟିକେ ଭଲ ଲାଗିବ। ଆଉ ଆପଣମାନେ ବ୍ୟସ୍ତ ହେଉଥିଲେ ଯେହେତୁ ବୋଉର ଦେହଟା ଖରାପ ହେଉଛି, ଆଉ ମୁଁ କାହିଁକି ତାକୁ ବାରମ୍ବାର ମାଲକାନଗିରି ଆଣୁଛି, କିନ୍ତୁ ବୋଉ ଏଥର କହିବେ ଯେ ଯେଉଁ ଏଇଥର ସେ ଆସିଛି ତା ଦେହ ଖରାପଟା ହେଇଛି ନା ହେଇନି?
ନା, ମୋର ଭଲ ଅଛି।
ଭଲ ଅଛି। ସେ ତ ଏତିକି ଧୀରେ କହିବ, ଆଉ ତାକୁ କ'ଣ ଶୁଭିବ ନା କ'ଣ? ଏଇସବୁ କଥା। ବର୍ତ୍ତମାନ ମା ଝିଅ ବସିଯାଇଛନ୍ତି ଆଉ ତାଙ୍କ ପାଖରେ ଗୋଟେ ଭଙ୍ଗା ଦାନ୍ତି ବସିଛି। ହଉ, ଗଲି ଏବେ।
କାନ ଫୋଡ଼ା ହେଇଛି।
ଏବେ ମୁଁ ଯାଇ ଜଏନ୍ କରିବି ତାଙ୍କ ସହିତ।
ଭଙ୍ଗା ହେଇଛି।
କାଲି ସ୍କୁଲ ଯିବୁ?
7 ତାରିଖ।
ହଁ, ଚାଲୁ। କ'ଣ?
କହୁନୁ।
ତମେ କହୁନ।
ଆରମ୍ଭ କର।
ସମୟ ଟିକେ ଭଲ।
ସେ ଆସୁନାହାନ୍ତି।
ହଉ, ସେ ହଁ।
ଚାଲୁ। ନହେଲେ ସେ ପୁଣି ପଳେଇବ ଗୋଟେ ଇଏଟା, ସାର୍ ପଳେଇ ଆସିବେ, ଆଉ ହେଇପାରିବନି।
ନା, ଭିଡ଼ିଓ ଦେଖିବି। ସଞ୍ଜୟ ସାର୍ଙ୍କ ବିଷୟରେ ତ ମୁଁ ଆପଣମାନଙ୍କୁ ଯାହା କହିଲି ଆପଣମାନେ ଶୁଣିଥିବେ। ଭିଡ଼ିଓଟା କରିବାର ମାନେ ଗୋଟେ ବଡ଼ କାରଣ ହେଉଛି ସାର୍ଙ୍କ ଆଗରୁ ହୁଏତ ଆମେ ଏତିକି କଥା କହିପାରିବୁ ନାହିଁ। ଆଉ ସାର୍ ଯେହେତୁ ଭିଡ଼ିଓ ଦେଖନ୍ତି, ଜାଣିବା ଦରକାର କି ଆମେ ସାର୍ ଜାଣିଛନ୍ତି ଆମେ ତାଙ୍କୁ କେତେ ଭଲ ପାଉ, କିନ୍ତୁ ଭିଡ଼ିଓ ଥ୍ରୋରେ ଇଣ୍ଡିଭିଜୁଆଲ ଏଇଥିପାଇଁ କରୁଛୁ ଯେ ତାଙ୍କ ଆଗରେ, ତାଙ୍କ ସାମ୍ନାରେ ଏତିକି ଜିନିଷ ଆମେ କହିପାରିବୁ ନାହିଁ। ଏବେ ଦିଦି ଆଉ ସବୁଠୁ ଅଧିକ ଯଦି ଦୁଃଖୀ ଅଛନ୍ତି ଦିଦି, କାହିଁକିନା ଦିଦିଙ୍କ ସ୍କୁଲରେ ସାର୍ ରିଟାୟାର୍ଡ଼ ହେଇଗଲେ।
ଆଉ ମୁଁ ତ 6 ମାସ ପରେ ଆସିଲି। ଆଉ ସାର୍ ମୋତେ ଯେତିକି ହେଲ୍ପ କରିଛନ୍ତି, ଆଉ ସେଟା ନ କହିବା ହିଁ ଭଲ। ଆଉ ସିଏ ତ ସାର୍ ନୁହଁ, ସିଏ ମୋର ବାପା ଭଳିଆ। ଆଉ କ'ଣ କହିବି ତାଙ୍କ ବିଷୟରେ? ପାଦେ ପାଦେକରେ ସିଏ ମୋତେ ହେଲ୍ପ କରିଛନ୍ତି। ହେଲ୍ପ ତ ନୁହଁ, ସେମାନେ କ'ଣ କହିବା ହବ।
ହେଲ୍ପ ତ ଆମେ ସେଟା କହିବୁନି, ମାନେ
ମାନେ ନିସ୍ୱାର୍ଥପର ସାହାଯ୍ୟ।
ଯୋଉଟା କି ଯେତେବେଳେ ଏଇଠି ଆମେ ଚାକିରି କଲୁ, ଆମେ ଭାବୁ ଯେ ଆମ ମାନେ କିଛି ବି ହେଇଯାଉ ଆମ ପଛରେ ସାର୍ ଥିବେ, କିଛି ବି ହେଇଯାଉ।
ମୁଁ ତ ଫାଷ୍ଟ ଯେତେବେଳେ ଜଏନିଂ କଲି, ସାର୍ ଥିଲେ ସ୍କୁଲରେ। ସ୍କୁଲରେ ପହଞ୍ଚିଲା ବେଳକୁ ମୁଁ କହିଲି, ସାର୍, କେମିତି କ'ଣ କରିବା, ଆଉ ଗାଁ ଲୋକ କିଛି ଅବଜେକ୍ସନ କରୁନାହାନ୍ତି ନା? କିଛି ନାହିଁ, ତମେ ଜଏନିଂ କରିକି ଲେଟର ଦେଇକି ଯାଅ, କିଛି ଅସୁବିଧା ନାହିଁ। ମୁଁ ଭାବିଲି ଇଏ ବୋଧେ
କାହିଁକିନା ସେତେବେଳେ ଯୋଉ ଆମେ ଜଏନ୍ କଲୁ, ଜଏନ୍ କରେଇ ଦଉନଥିଲେ ଏପଟେ ମାଲକାନଗିରି, କୋରାପୁଟ ଏସବୁ ପଟେ ଜଏନ୍ କରେଇ ଦଉନଥିଲେ ପ୍ରାୟତଃ।
ସେତେବେଳେ ହେଇଥିଲା। ସେତେବେଳେ ଗୋଟେ ଇସ୍ୟୁ ହେଇଥିଲା, ସେମାନେ ଲୋକମାନେ ଅବଜେକ୍ସନ କରୁଥିଲେ। ଆଉ ସାର୍ ମତେ ଯେମିତି କହିଲେ, ମୁଁ ଭାବିଲି ଇଏ ଭାରି ରାଗି ଲୋକ ହେଇଥିବେ, ଆଉ ମୁଁ ପୁରା ଡରି ଯାଇଥିଲି। କିନ୍ତୁ ମୁଁ ସବୁବେଳେ ଭାବେ, ଯୋଉ ଲୋକକୁ ମୁଁ ଭାବେ ରାଗି ହେଇଥିବେ, ଇଏ ହେଇଥିବେ, କିନ୍ତୁ ପର ମୁହୂର୍ତ୍ତରେ ସେ ଭାରି ସ୍ନେହୀ ଲୋକ ହେଇଥାନ୍ତି। ଆଉ ତାଙ୍କ ହୃଦୟଟା ସେମିତି, ଆଉ ସେ କଥାଟା ସେମିତି କେମିତି କହିଦିଅନ୍ତି, କିନ୍ତୁ ତାଙ୍କର ହୃଦୟଟା ଭାରି ସଫ୍ଟ। ଆଉ ତାଙ୍କୁ ଆଜି ଟିକେ ଆମେ ଡାକିଛୁ ସାର୍ଙ୍କୁ। ସାର୍ ରିଟାୟାର୍ଡ କରିସାରିଲେଣି ଅକ୍ଟୋବର ମାସରେ।
କିନ୍ତୁ ଆମେ ପ୍ରିୟଙ୍କା କହିଲା, ଥାଉ ଦିଦି, ଆମେ ଏକାଥରେ ତମେ ଆସିଲେ ଦବା ସାର୍ଙ୍କୁ ଗୋଟେ ଟ୍ରିଟ୍। ଆଉ ବୋଉ ବି ନଥିଲେ, ବୋଉ ବି ଆସିକି ପହଞ୍ଚନ୍ତି।
ହଁ, ସମାପିକା, ସେ 120ଟା ଆଣ। ଆହୁରି ଜଣେ ଆମ ଭିତରେ ଦି ଜଣ ମିସିଂ ଅଛନ୍ତି। ଜଣେ ମାଲକାନଗିରି ପଳେଇଛି ମାଲ୍ୟବନ୍ତ ଦେଖିବାକୁ, ଆଉ ଜଣେ ହାଟ କରିବାକୁ ଯାଇଛି।
ଆଉ ଆମେ ଫାଇନାଲି ଆଜି ସାର୍ଙ୍କର ରିଟାୟାରମେଣ୍ଟ ହେଇଗଲାଣି ଅକ୍ଟୋବର ମାସରୁ, କିନ୍ତୁ ଆମେ ଯେହେତୁ ମୁଁ ନଥିଲି, ବୋଉ ନଥିଲେ, ପ୍ରିୟଙ୍କା ଆଉ ସମାପିକା ଆଉ ଶିବାନୀ ଥିଲା, କିନ୍ତୁ ପ୍ରିୟଙ୍କା କହିଲା, ଥାଉ ଦିଦି, ଆମେ ଆପଣ ତମେ ଆସ, ଏକାଥରେ କରିବା ଆଉ ସାର୍ଙ୍କୁ ଡାକିବା, ଗୋଟେ ଟ୍ରିଟ୍ ଦେବା। ମୁଁ କହିଲି, ହଉ ଠିକ୍ ଅଛି, ମୋର ତ ପ୍ରେଗନେନ୍ସି ଅଛି, ଯାହା ହବ ଦେଖାଯିବ। ଆଉ ସାର୍ଙ୍କ ପାଇଁ ଗୋଟେ କ'ଣ ଛୋଟିଆ ଗିଫ୍ଟ ଫିଫ୍ଟ ଦବା, ଆମର ତ ଔକାତ ନାହିଁ ଆମେ ସାର୍ଙ୍କୁ କିଛି ଦେଲା ଭଳିଆ।
ଦେଲା ଭଳିଆ।
ତେଣୁ ଆଜି ଗୋଟେ ସମୟ ହେଇଛି, ସାର୍ଙ୍କୁ ଟିକେ ଡାକିଛୁ, ସାର୍ ଆସିବେ, ଦେଖାଯାଉ କ'ଣ ହଉଛି। ସାର୍ଙ୍କ ପାଇଁ କ'ଣ ଗିଫ୍ଟ ଆଣିଛୁ ଦେଖ।
ହଁ, ସାର୍ଙ୍କ ପାଇଁ କ'ଣ ଗିଫ୍ଟ ଆଣିଛି ଦେଖେଇବି। ତା ପୂର୍ବରୁ ଗୋଟେ କଥା କହିବି କି ସାର୍ଙ୍କର ସବୁଠୁ ଗୋଟେ ଭଲ ଗୁଣ, ମାନେ କି ଧର ଆମେ ଏଠି ଆସିଛୁ, ଯେହେତୁ ଗୋଟେ ନୂଆ ଜାଗାକୁ ଆସିଛୁ, ଆମକୁ କ'ଣ ସମସ୍ତେ ଭଲ ଲାଗିବେ କି? ଭଲ ଲାଗିବେନି। ଆମେ ବି ସମସ୍ତଙ୍କୁ ଭଲ ଲାଗିବନି। କିନ୍ତୁ ସାର୍ଙ୍କୁ ଆମେ ଯେତେବେଳେ ଯାହା ବିଷୟରେ କହିଛୁ, କିନ୍ତୁ ସାର୍ କହିବେ ବଢ଼ିଆ ଲୋକ ସେ। ମାନେ ଏଇଥିରୁ ମୁଁ ଜାଣିନି, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମାନେ ସାର୍ ତାଙ୍କ ଲାଇଫରେ ମାନେ ଯୋଉ ଲୋକଟା ଯେମିତି ବି ହେଇଥାଉ, ତାର ଭଲ ଗୁଣଟାକୁ ହିଁ ହେଇଥାଉ, ତାର ଭଲ ଗୁଣଟା ହିଁ ସେ ଆକ୍ସେପ୍ଟ କରନ୍ତି ଆଉ ସମସ୍ତଙ୍କ ପାଖରେ ହିଁ ନା ନା, ସିଏ ବଢ଼ିଆ ଲୋକ।
ଯେତେ ଖରାପ, ଯେତେ ଖରାପ ଲୋକ
ସବୁ ସମସ୍ତେ ଭଲ।
ତାଙ୍କ ପାଇଁ ସମସ୍ତେ ଭଲ।
ଆଉ ସେ ମାନେ ସିଏ ଗୋଟେ ଲୋକ ମତେ ଲାଗେ କି ଦୁନିଆରେ ମୁଁ ଯେତିକି ଲୋକଙ୍କ ସହିତ ମିଶିଛି, ମାନେ ପ୍ରତ୍ୟେକଟି ଲୋକଙ୍କୁ କୁହନ୍ତି କି ହଁ, ସେ ଖୁବ ଭଲ, ସିଏ ଭାରି ଭଲ।
ଆଉ ସମସ୍ତଙ୍କୁ ଡାକିବେ ମା ମା ମାରେ।
ମାରେ, ହଁ। ହ୍ୟାଲୋ, ହଁ ହଁ ରେ ମା କହ। ମାନେ ଏତିକି ଜିନିଷ, ମାନେ ଏଇଠି ତ ଆମେ ଆସିକି 1000 କିଲୋମିଟର ଦୂରରେ ଆସିକି ଚାକିରି କରୁଛେ, ଆମ ପାଇଁ ତ ମାନେ ସ୍ୱପ୍ନ ଥିଲା। ତାଙ୍କ ପାଇଁ କହିବାକୁ ଗଲେ ଆମକୁ କିଛି ବି ପ୍ରୋବ୍ଲେମ ଲାଗୁନାହିଁ ଯେ ଆମ ମାନେ ପ୍ରୋବ୍ଲେମ ଭଳିଆ।
କିନ୍ତୁ ମତେ ବହୁତ ପ୍ରୋବ୍ଲେମ, ଆଗକୁ ମାନେ କଷ୍ଟ କରିବାକୁ ପଡିବ।
ଦିଦିଙ୍କୁ ବେଶୀ ଦୁଃଖ ଲାଗୁଛି, କାହିଁକି ନା ମାନେ ଯଦି ଗୋଟେ ସପୋର୍ଟିଭ ସାର୍ ଥାଆନ୍ତି, ତାହେଲେ ସେ ଅଫିସ ସେକ୍ଟରରେ ହଉ କି ସ୍କୁଲ ସେକ୍ଟରରେ କି ଯେକୌଣସି ଚାକିରି ସେକ୍ଟରରେ ହଉ, ସମସ୍ତେ ଚାହାନ୍ତି ମୋ ପାଖରେ ଯୋଉ ଷ୍ଟାଫ ରହୁଛନ୍ତି ସେମାନେ ଟିକେ ସପୋର୍ଟିଭ ହେଇଥାନ୍ତୁ, ଭଲ ହେଇଥାନ୍ତୁ, ସମସ୍ତଙ୍କୁ ଦରକାର।
Face କରିବାକୁ ପଡିବ। ସାର୍ ଯେତେବେଳେ ଭଲ ହେଇଥାନ୍ତୁ। ସାର୍ଙ୍କ ଭଳିଆ ଲୋକ ଆଉ ଏଇ ପଡ଼ିଆରେ ଆଉ ମିଳିବେ କି ନାହିଁ ସନ୍ଦେହ। ଆଉ ସେ ତ କୌଣସି ପରିସ୍ଥିତିରେ ଥିଲେ ବି ତମେ ଯଦି ଫୋନଟା କରିବ, ସାର୍ ନିଶ୍ଚୟ ଉଠେଇବେ ଆଉ କହ, ହଁ କହ ମା, କ'ଣ କହ, କ'ଣ ହେଇଛି, ଅସୁବିଧା କ'ଣ ହେଲା, କ'ଣ କରିବି ତୋ ପାଇଁ କହ।
ହଁ, ସେଇଟା ତ କହିବେ। ଆଉ ପ୍ରୋବ୍ଲେମଟା ସେ ସଲ୍ଭ କରିପାରନ୍ତୁ କି ନ କରିପାରନ୍ତୁ, ସେ ଏମିତି କହିବେ, ମାନେ ଗୋଟେ 90% ମାନେ ନିଜେ ଆମେ ରିଲାକ୍ସ ହେଇଯିବୁ।
ସିକ୍ୟୋର ଫିଲ୍ କରିବ ଯେ ନାଇଁ କିଛି
ନାଇଁ, ଆ ଦେହରେ କିଛି ଅସୁବିଧା ନାହିଁ।
ଆମେ ଘରୁ ଆସି ମାନେ ଏତେ ଦୂରରୁ ଆସିକି ଏ ଜାଗାରେ ପହଞ୍ଚିଛୁ, ଆଉ ଫାଷ୍ଟ ଡେରୁ ସାର୍ଙ୍କ ଭଳିଆ ଗୋଟେ ଲୋକ ମତେ ମିଳିଗଲେ, ଆଉ ସେଥିରେ କ'ଣ କହିବୁ ଆମେ ଆଉ ତାଙ୍କର ଭଲ ଗୁଣ ଆଉ ସିଏ ସାର୍ ତ ସାର୍, ମ୍ୟାଡାମ, ଆଉ ମ୍ୟାଡାମଙ୍କ ବିଷୟରେ ଟିକେ କହ।
ସେଇଠି ବଇସ।
ମ୍ୟାଡାମଙ୍କ ବିଷୟରେ କଣ କହିବି? ମ୍ୟାଡାମଙ୍କ ସହିତ ଆମେ ବହୁତ ଦିନ
ବୋଉ ସାର ବିଷୟରେ କଣ କୁହନ୍ତୁ?
ମ୍ୟାଡାମ ନିର୍ମାୟ ଲୋକ।
ଏ ବାଟରେ ଝାଳ ହେଇଗଲାଣି।
ମ୍ୟାଡାମ ଟିକେ ଆମେ ମ୍ୟାଡାମଙ୍କ ସହିତ ଇଏ ଆସିଗଲେ ଆମର
ଆସିଗଲା। ଅମୃତା ମ୍ୟାଡାମ।
ମ୍ୟାଡାମ ଆମର ଆସିଗଲେ।
ଅମୃତା ମ୍ୟାଡାମ।
ମ୍ୟାଡାମଙ୍କର ଏଣ୍ଟ୍ରି ହେଲା। କିଏ କିରେ, କିଏ କିରେ, କିଏ କିରେ, କିଏ କିରେ, କିଏ? ଏ, ଏବେ ହସଟା ବାହାରୁଛି ତୋର, ଏବେ ହସଟା ବାହାରୁଛି।
ଏ ତାର ଖାଲି ପେଟ ଥିଲା, ତୁ ଜାଣିପାରୁନୁ।
ହଁ, ଠିକ ଠିକ।
ଖାଇସାରିଲା ପରେ ପୁରା।
ମ୍ୟାଡାମଙ୍କ ସହିତ ଆମେ ବହୁତ ଦିନ ପରେ ମିଶିଲୁ, କାହିଁକିନା ଟିକେ ଡର ଲାଗନ୍ତି।
ବୋଉ
ମୁଁ ତ କୁହେ ମତେ ଟିକେ ଡର ଲାଗନ୍ତି ମ୍ୟାଡାମ, କିନ୍ତୁ ମ୍ୟାଡାମଙ୍କ ସହିତ ମାନେ ସାର୍ ବି ଯେମିତି, ମ୍ୟାଡାମ ବି ପୁରା ସେମିତି, ପୁରା ସ୍ନେହୀ। ଆଉ ଆମକୁ ଫାଷ୍ଟ ଫାଷ୍ଟ ଲାଗୁଥିଲା ଯେ ମ୍ୟାଡାମ ଟିକେ ବୋଧେ ରାଗି ହେଇଥିବେ, ଆମ ସହିତ ମିଶି ପାରୁନାହାନ୍ତି, ଆମକୁ ଟିକେ ଅକ୍ୱାର୍ଡ ଫିଲ୍ ହଉଥିଲା, କିନ୍ତୁ ମ୍ୟାଡାମ ବି ବହୁତ ଭଲ।
ରାଗି ହେଇଥିବେ।
ଆଉ ଏବେ ତ ଏଇ କିଛି ଦିନ ପୂର୍ବରୁ ଯାଇଥିଲୁ, କାହିଁକି ତମେ ଆସୁନଥିଲ କିରେ? ମୁଁ ଭାବିଲି ତମେ ପଡ଼ିଆରେ ଅଛ କି, ମାନେ ଏବେ ନ ଗଲା ବେଳକୁ କହୁଛନ୍ତି କାହିଁକି ଆସୁନଥିଲ ତମେ।
ହଁ। ଆଉ ମ୍ୟାଡାମଙ୍କ ଘରେ ଝୋଟି ଚିତା ଆଉ ସବୁ କଣ ଏ ପଣା ପଣା ସଂକ୍ରାନ୍ତିରେ।
ପଣା ପଣା ସଂକ୍ରାନ୍ତିର ଭୋଜି, ବହୁତ ସାରା ଭୋଜି ହେଇଛି। କିନ୍ତୁ ଏବେ ଛାଡ଼ନ୍ତୁ ଏଇସବୁ ତ କଥା। ଆଉ ଯଦି ସମାପିକା ଆସିକି ଜଏନ୍ କରେ, ତାହେଲେ ସିଏ ତାର ମନର କଥା ତାର କହିବ। ଆଉ ଏବେ ସାରଙ୍କ ପାଇଁ ଆମେ ଯାହା ଆଣିଛୁ ଦେଖେଇ ଦଉଛୁ।
କମ ବହୁତ।
ଏଇଟା ଗୋଟେ ବୟାନିକାରେ ଗୋଟେ ସମ୍ବଲପୁରୀ ସାର୍ଟ ଗୋଟେ ସାର୍ଙ୍କ ପାଇଁ। ଏଇଟା
କେମିତି ହେଇଛି?
କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସାର୍ କାରଣ ଅଧିକରୁ ଅଧିକ ହ୍ୱାଇଟ୍ ପିନ୍ଧନ୍ତି।
ୟୁନିଫର୍ମରେ।
ହଁ, ମ୍ୟାଡାମ ହଉଛି ମନା କରିଥିଲେ ସତ୍ତ୍ୱେ ବି ଆମେ ସେ ହ୍ୱାଇଟ୍ ହିଁ ଧରିକି ଆସିଛୁ।
ହ୍ୱାଇଟ୍ ନୁହଁ ବା ସାର୍, ମ୍ୟାଡାମ କହିଲେ ହ୍ୱାଇଟ୍ରେ ପାନ ସବୁ ସାର୍ ପକେଇ ନଉଛନ୍ତି।
ହଁ, ସେଟା ଟିକେ ଅଫ୍ ହ୍ୱାଇଟ୍ ଆଣିଛୁ।
ସେଇଥିପାଇଁ ଟିକେ ଅଫ୍ ହ୍ୱାଇଟ୍ ଆଣିଛୁ।
ଆଉ ସାର୍ଟଟା ତ ଏମିତି କିଛି ଦେଖିପାରୁଥିବେ, ସମ୍ବଲପୁରୀ ପିଓର କଟନର। ଆଉ ମ୍ୟାଡାମଙ୍କ ପାଇଁ ବି ଗୋଟେ ଛୋଟ ଗିଫ୍ଟ। ଆଉ ଆମେ ତ ପାଟ ଶାଢ଼ୀ ଦେଇପାରିବୁନି, କାହିଁକିନା ଆମର ଯେତିକି ଦରମା, ଆମେ ସମ୍ବଲପୁରୀ ଡ୍ରେସଟା ବି କିଣିକି ପିନ୍ଧି ପାରୁନୁ। ଏଇଟା ହେଉଛି ମ୍ୟାଡାମଙ୍କର ଗୋଟେ ଶାଢ଼ୀ କରିସ୍ମା କଟନର। ଏଇଟା ଆମେ ଭାବିଛୁ ଏଇଟା ମଷ୍ଟାର୍ଡ ୟେଲୋ ନା ଦିଦି? ମୁଁ ଭାବୁଛୁ ସାର୍ ମ୍ୟାଡାମକୁ ବି ପସନ୍ଦ ଆସିବ। ଏଇଟା ତାର ପଣତଟା ଟିକେ ସମ୍ବଲପୁରୀ ପ୍ୟାଟର୍ନରେ ହେଇଛି। ଶାଢ଼ୀର ପଣତଟା ବହୁତ ସୁନ୍ଦର ହେଇଛି ଆଉ ତାର ବ୍ଲାଉଜଟା ବି ବଢ଼ିଆ ଦେଖାଯାଉଛି।
ବ୍ଲାଉଜ ପିସ୍ରେ ସେଇ ହାତର କଟିଂ ଅଛି। ଆଉ ନରମ ଇଏ ଆଉ
ପାଟିରେ ପଶେଇବ, ପାଟିରେ ପଶେଇବ, ପାଟିରେ ପଶେଇବ।
ଅମୃତା। ଆଉ ସେଇ ୱାଚଟା।
ହଁ, ଏଇଟା ଆକ୍ଚୁଆଲି ସୋନାଟା ନୁହେଁ, ସୋନାଟା ଖୋଳ, ୟା ଭିତରେ ପଶିଛି ଫାଷ୍ଟ ଟ୍ରାକ୍ ଘଣ୍ଟା। ସେ ଦୋକାନୀ ମତେ ଭୁଲରେ ହଉଛି
ନଥିବ ଆଉ।
ଫାଷ୍ଟ ଟ୍ରାକ୍ ଖୋଳ ନଥିଲା, ସୋନାଟାରେ ଦେଇଦେଇଛି। କୋଉ ପଟେ ଲୋ ଦିଦି?
ଏଇ ପଟେ ବା।
ଏଇଟା ହଉଛି ୱାଚଟା ସାରଙ୍କ ପାଇଁ। ଏତିକି ଆଉ ଏତିକି ଆମେ ସକ୍ଷମ, ଏତିକି ଆମେ ଦବୁ।
ଆଉ ଗୋଟେ ଡାଏରୀ ଅଛି ଆଉ ପେନ୍ଟେ ଅଛି।
ପେନ୍ଟା ତ ନେଇ ଅଛି ନା?
ହଁ। ସେ ଘୋରା ହିଁ ଅଛି।
ଆଁ?
ମାନେ ଜରିରେ ରାପ୍ ହେଇଛି।
ଆଉ ପେନ୍ ଆଉ ଡାଏରୀ ଆଉ ଏତିକି ଆଉ।
ଏଟା ପୁରେଇ ଦିଆ ଭିତରେ।
ବୋଉ ତା ମନ କାହିଁକି ଶୁଖି ଯାଇଛି?
ବୋଉ ଝୁଲନା ସେ।
ବୋଉ ତା ମନ କାହିଁକି ଶୁଖି ଯାଇଛି କିଲୋ? ବୋଉର ତା ପୁଅ ସହିତ ଝଗଡ଼ା ହେଇଯାଇଛି, ସେଥିପାଇଁ ତା ମନଟା ଶୁଖି ଯାଇଛି। ବର୍ତ୍ତମାନ ମୋ ବୋଉର ସବୁଠୁ ବଡ଼ ଦୁଃଖ ହେଉଛି ତା ପୁଅ କାହିଁ ବାହା ହେଉନି।
ସେଇଥିରେ ଉଠଉଛୁ?
ହଁ, ମୁଁ ସେଥିରେ ଉଠଉଛି।
କହୁନୁ ଗୋଟେ ଝିଅ।
ଦୟାକରି ଆପଣମାନେ ମୋ ନନାକୁ ତ ଆପଣମାନେ ଦେଖିଛନ୍ତି। ଆଉ ଯଦି ଦୟାକରି ଦୟା ପରବେଶ, ଆଜିକାଲି ତ ଝିଅ ଆଉ ମିଳୁନାହାନ୍ତି, ସେଥିପାଇଁ ବୋଉ ବାପା ବହୁତ ଟେନସନ୍ରେ ଆଉ ପୁଅ ବାହାଘର କରିବା ପାଇଁ। ଆମେ ତାକୁ କହୁଛୁ, ପ୍ରସ୍ତାବ ବି ଦେଉଛୁ ଯେ ତୁ ଯଦି ପସନ୍ଦ କରୁଛୁ ତୋର ବାହା, କିନ୍ତୁ କାହିଁ ସେମିତି କାହିଁ ଜଣାପଡ଼ୁନାହିଁ ନା କ'ଣ କହୁଛୁ ବୋଉ? ସେମିତି କିଛି ଜଣାପଡ଼ୁନାହିଁ। ଆଉ ଯଦି ମୋ ନନାକୁ ତ କେଉଁମାନେ ଦେଖିଛନ୍ତି, ଯଦି ପସନ୍ଦ ତାହେଲେ ଡାଇରେକ୍ଟ କମେଣ୍ଟ କରନ୍ତୁ, ଡାଇରେକ୍ଟ କମେଣ୍ଟ କରନ୍ତୁ। ସାର୍ ଆସିକି ଆମର ପହଞ୍ଚି ଯାଇଛନ୍ତି। ବୋଉ ଯାଉଛି ସାର୍ଙ୍କୁ ନେଇକି ଆସିବା ପାଇଁ। ଥ୍ରୀ। ଚାଲିଛି।
ଖାଲି ଫୋନ କରୁଛି, ସେଇଆ କରିବ ବୋଲି।
ସାର୍ଙ୍କର ଏଣ୍ଟ୍ରି।
ହଁ।
ବଡ ଭଉଣୀ ହେଇଛି ସେ।
ଦାୟିତ୍ୱ ନେଇ।
ଛାପା କାଇଁ ଆଗକୁ ପକେଇଲୁ ଗୁନୁ?
ବର୍ତ୍ତମାନ ଖାଇବା ସହିତ
20 ଖଣ୍ଡ ପଟା ଛାଡ଼ିକି ଯିବା ନାହିଁ ନା, 20 ଖଣ୍ଡ ପଟା ନେଇଗଲେ ଗାଁରେ ଗୋଟେ କାମ ଲାଗିବ ନା ଗୋଟେ ପଟା।
ଘର ଦେଖୁଛ ନା କ'ଣ?
ଆଉ ପଚାରିଲା, ଆଉ କୋଉଠି ସେଟା ତ ଦିଲ୍ଲୀପ ସାର୍ ଗୋଟେ ଅଛନ୍ତି ଆଉ।
ସେ ଦିଟା ଆହୁରି ଗୋଟେ ଆଉ ଗୋଟେ ଓଏଫ ପିଲାଟା ଅଛି। ମ୍ୟାଡ଼ାମ ସାର୍ ଡାକୁଛନ୍ତି।
ଦିଦି ନିଅ।
ସାର୍ ଥିଲେ ସମସ୍ତେ ଲାଜ ମାଇଲା। ଏଇଟା ଆମ ମାନଙ୍କ ତରଫରୁ।
ନା, ସାର୍ଙ୍କୁ ଆଗେ ତାଙ୍କଟା କାଢ।
ଦେଖିଲେ?
ହଁ, ଯାଉ ଯାଉ।
ପସନ୍ଦ?
ହଁ, ପସନ୍ଦ।
ସାର୍ ପିନ୍ଧନ୍ତୁ।
କାମ ନାହିଁ।
ଆଉ ଏଇଟା ହଉଛି ଆପଣଙ୍କ ଘଡ଼ି।
ଏଇଟା ଦେଖିଲେ ହବ ନା?
ଏଇଟା କାଟିବେ ଆଉ ସାର୍।
ସାର୍, ଆପଣଙ୍କ ସାଇଜ୍ ତ ଆମେ ଜାଣିନୁ।
ସେମିତି ସାଇଜ ବାଲା ଅଛି?
ନା ନା, ସେମିତି ନୁହେଁ, କଟା ହୁଏ।
ଦେଖିଲେ ପସନ୍ଦ ହଉଛି? ଦେଖନ୍ତୁ ବା, ପ୍ରିୟଙ୍କା ପରା କହୁଛି ପିନ୍ଧିକି ଯିବାକୁ।
ପିନ୍ଧିବେ ଏଇଖିଣା।
ଦେଖିଆ, ସାର୍ ଟିକେ ପିନ୍ଧେଇ ଦିଅନ୍ତୁ, ଦେଖିଆ କେତେ ଢିଲା ହଉଛି।
ମତେ ଇଲୋ, ଇଏ ଏମିତି ବା।
ହଁ, ସେଟା ଇଏ ଏମିତି।
ଏଇଟାକୁ ଛିଣ୍ଡେଇ।
ଧରି ଧରି।
ଯେ ଯୋଉ ତାଙ୍କର ଥାଏ ବା ଭାଇ, ସେ ପେପର ଦେଇନି, ୱାରେଣ୍ଟି ପେପର ସେ ଭିତରେ ଅଛି।
ସେ ଘଣ୍ଟା ପିନ୍ଧିବା ଛାଡ଼ି ଦେଇଛନ୍ତି। ଯେମିତି ପର୍ସନ ପାରିଲା ଥିଲେ ସେ ଘଣ୍ଟା ବାନ୍ଧିକି ଯାଉଥିଲେ ତରବରେଇ ସେଦିନ ଘରୁ।
ନା, ଢେର କଟା ହବ ସାରଙ୍କର, ଢେର କଟା ହବ। ନା ନା, ଏତେ ଢିଲା ନୁହେଁ ସାର୍, ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ କାଟିଦେବେ ଭଦ୍ରକ ଗଲେ। ହଁ, ସାରଙ୍କର ହାତ ଟିକେ ସରୁ, ରିସ୍କ। ନା ନା, କଟା ହବ ସାର୍, କାଟିଦେବେ, କିଛି ନାହିଁ। ସେଇଠି କିନ୍ତୁ ଖାଲିଟାରେ କାଟି ଦେଇଥାନ୍ତା। ଏଠି କିନ୍ତୁ 10 ଟଙ୍କା ଖଣ୍ଡେ ନେବେ। ସେଇଠି ସେ ଖାଲିଟାରେ କାଟିଦେବେ, କାଟିକି ଦେଇଥାନ୍ତେ ମାଲକାନଗିରି।
ପିନ୍ଧିଲେ କେମିତି ହଉଛି କି ନାହିଁ ଦେଖିବା ଟିକେ। ମୁଁ ମାନେ ବିନା ଇଏରେ ଆଣିଛି।
ଘଣ୍ଟା ଉଲ୍ଟା ପିନ୍ଧୁଛନ୍ତି ସାର୍।
ଦେଖନ୍ତୁ।
ମୁଁ ଘଣ୍ଟା ପିନ୍ଧିନି।
ପିନ୍ଧିବେ କିନ୍ତୁ ଖରାପ ହେଲା ପର୍ଯ୍ୟନ୍ତ ଆମ ଘଣ୍ଟାଟା ପାଟା ଖରାପ ହବନି ଏତେ ଜଲ୍ଦି।
ହଁ ମା, କିଏ ମନା କରୁଛି ତମକୁ? କିଏ ଖରାପ?
ଦେଖିଲେ, ମତେ ଆଉ କିଛି ପସନ୍ଦ ହେଲାନି, ଭଲ ନଥିଲା।
ଭଲ ହଉ ଖରାପ ହଉ, କିଛି ଅସୁବିଧା ନାହିଁ। ଭଲ ଖରାପ କିଛି ସେ ସୂତାରେ ନେବି ଖୁସି।
ତାକୁ ନଖେଇନି।
ହଁ ମ, ହବ ଠିକ।
ଲମ୍ବା ଅଛି, ମୁଁ କହିଥିଲି ତ, କହିଲି ଲମ୍ବା ଆଣିବୁ, ଦେଖୁନାହାନ୍ତି।
ହଁ, ନାଇଁ।
ଉଠେଇଲି ମୋ ସାଙ୍ଗରେ, ମୋର ଜମା ନଥିବ ସାଙ୍ଗରେ। ଝାଳ ଉଡ଼ିଗଲା।
ନିଆକୁ ଧର।
ଲାଗିଲା ନା? ଖୋଲଟା, ଖୋଲଟା। ଆଉ ହେଲା ଆଉ।
ସାର୍ ମ୍ୟାଡ଼ାମ ପଳେଇବେ ବା।
ସେ ଅନଉନାହାନ୍ତି। ସାର୍ ପଳେଇ ଯାଇ ସେପଟର ମାଷ୍ଟର।
ଆପଣ ଯାଆନ୍ତୁ।
କହୁଛି।
ତାର ଟେନସନ ଅଛି, କହିଦଉଛି ନା, ଟେନସନ ଅଛି, କାଳେ ଝିଅଟାକୁ ନେଇଯିବେ କି ଗଲା।
ହଁ, ସେ କେମିତି ବିଦା କରିଦେଲେ ଗଲା।
ବିଦା କରିଦେଇ ଗେଟଟା ବନ୍ଦ ହେଇଗଲା ତାର।
ବାଏ ବାଏ କରିଦେବ ଟିକେ, ଯଦି ଅନେଇଲେ ତ। ଏଇ ଫଟୋଟାକୁ ସ୍କ୍ରିନସଟ୍ ମାରିକି ସାର୍ଙ୍କୁ ପଠେଇଦେବି। ଯାଉଛି ଖାଇବି। ଆମର ସରିଗଲା କ'ଣ ସଭା, ଏବେ ଚାଲ। ହଁ ସେ।